କାଜାଖସ୍ତାନରେ କ୍ରାସ୍ ହେଲା ଯାତ୍ରୀବାହୀ ବିମାନ। ଅକ୍ତାଉ ବିମାନ ବନ୍ଦର ନିକଟରେ ଜରୁରୀ ଅବତରଣ ପୂର୍ବରୁ କ୍ରାସ୍ ହେଲା ବିମାନ। ଦୁର୍ଘଟଣାଗ୍ରସ୍ତ ବିମାନଟି ଆଜରବୈଜାନର ଏୟାରଲାଇନ୍ସର। ବିମାନରେ 70 ଯାତ୍ରୀ ରହିଥିବା ସୂଚନା। କମିଶନରେଟ୍ ପୋଲିସ କବ୍ଜାରେ 14 ଅପରାଧୀ। ମାଫିଆଙ୍କ ଠାରୁ ଆରମ୍ଭ କରି ଛିନତାଇ ଗ୍ୟାଙ୍ଗକୁ ବାନ୍ଧିଲା ପୋଲିସ। ଜବତ ହୋଇଛି ପାଞ୍ଚ ବନ୍ଧୁକ, 20 ରାଉଣ୍ଡ ଗୁଳି ସହିତ ଦାମୀ କାର ଏବଂ ସୁନା ଗହଣା। ଖୁବ୍ ଶୀଘ୍ର ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ନିଷ୍ପତ୍ତି ଚିନ୍ତନ ଚାଲିଥିବା କହିଲେ ମନମୋହନ ସାମଲ। ରିପୋର୍ଟ ସାର୍ବଜନୀନ ବାବଦରେ ସରକାର ଅନୁଧ୍ୟାନ କରିଥିବା ଦେଲେ ସୂଚନା। ଟଙ୍କା ଫେରାଇବା ପୂର୍ବ ସରକାର ଦାୟିତ୍ୱ ଥିଲା କହି ବିଜେଡିକୁ ନିଶାନା, ଜବାବ ରଖିଲା ବିଜେଡି। ସୁଭଦ୍ରା ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ମାର୍ଚ୍ଚ ମାସରେ ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା ମିଳିବା ନେଇ ସୂଚନା। ଏକାବେଳେ କୋଟିଏ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା। ରାଜ୍ୟରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଟ୍ୱିନ୍ ସିଟି ସହ ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବର୍ଷା ସାଙ୍ଗକୁ କୋହଲା ପାଗ, ହନ୍ତସନ୍ତ ହେଲେଣି ଲୋକେ। ଆହୁରି 24 ଘଣ୍ଟା ଯାଏ ଏଭଳି ପାଗ ରହିବା ନେଇ ପୂର୍ବାନୁମାନ।